ଆମର ପେଟ୍ରୋଲିଂ ଡ୍ୟୁଟିରେ ଆମର ଷ୍ଟାଫ୍ ଥିଲାବେଳେ ଏମାନେ ରାମପୁର ଦେଇକି ଦୁଇଟା ଟ୍ରକ୍ ଆସିଲେ। ଆମକୁ ସନ୍ଦେହ ଲାଗିବାରୁ ଏମାନଙ୍କୁ ପିଛା କଲୁ। ଆମେ ସେଇଟା ଆମର ବ୍ରିଜ୍ ପାଖରେ ଆମେ ତାକୁ ଅଟକ ରଖିଲୁ। ତାପରେ ଆମେ ଜାଣିପାରିଲୁ ଯେ ଏମାନେ ସବୁ ଗୋରୁ ଗାଈ ଧରିକି ଯାଉଛନ୍ତି। ଦୁଇଟା ଟ୍ରକ୍ରେ ପ୍ରାୟ 50ରୁ 60 ହେବେ। ତାପରେ ଆମେ ସେ ଭିତରୁ ଡ୍ରାଇଭର ଜଣକୁ ହିଁ ଆମେ ଅଟକ ରଖିଛୁ, ଆଉ ଯେଉଁ ବାକି ଗାଡ଼ିରେ ବସିଥିଲେ ସେମାନେ ସବୁ ଫେରାର ପଳେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆଇକି ଗୋଶାଲା ତିତେଇପାଲିରେ ଆମେ ତାଙ୍କୁ ତାଙ୍କର ସୁରକ୍ଷିତ ପାଇଁ ଆମେ ତାଙ୍କୁ ସେଠି ଛାଡ଼ିଛୁ।